ନୂଆପଡା ଉପ ନିର୍ବାଚନ ପରିପେକ୍ଷିରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ଗସ୍ତ କରି ସମୀକ୍ଷା ବୈଠକରେ ଯୋଗଦାନ, ମାଓ ଅଞ୍ଚଳ ପରିଦର୍ଶନ। ନୂଆପଡା ଉପ ନିର୍ବାଚନ ପରିପେକ୍ଷିରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ଗସ୍ତ କରି ସମୀକ୍ଷା ବୈଠକରେ ଯୋଗଦାନ କରି ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ଆବଶ୍ୟକ ପରିମାଣରେ ସୁରକ୍ଷା ବାହିନୀ ରହିଛନ୍ତି। ଛତିଶଗଡ଼ ଓ ଓଡ଼ିଶା ସୀମାକୁ ସିଲ୍ କରିଥିବା ପ୍ରକାଶ କରିଛନ୍ତି। ସେହିପରି ମାଓ ଦମନ ଅପରେସନ ସ୍ଥିତି ସମୀକ୍ଷା କରିଥିବା ବେଳେ ମାଓ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏ ଗସ୍ତ ବେଳେ ନୂଆପଡ଼ା ଏସ୍ପି ଅମୃତ ପାଲ ସିଂ, ପୋଲିସ ଉଚ୍ଚସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
पदक्षेप लिया गया।
ଆଜି ମୁଁ ନୂଆପଡ଼ା ଜିଲ୍ଲାରେ ଯେଉଁ ବାଇ ଇଲେକ୍ସନ ହେବାକୁ ଯାଉଛି, ତାର ପାଇଁ ଯେଉଁ ପୋଲିସ ବନ୍ଦୋବସ୍ତ କରାଯାଉଛି, ସେଇଟା ମୁଁ ଦେଖିବା ପାଇଁ ଆସିଲି। ତା ଛାଡ଼ିକି ଯେଉଁ ଆମର ଆଣ୍ଟି ନକ୍ସଲ ଅପରେସନ ନୂଆପଡ଼ା ବର୍ଡରିଂ ଏରିଆରେ ଚାଲିଛି, ସେଟା ରିଭ୍ୟୁ କରିବା ପାଇଁ ଆସିଛି। ନୂଆପଡ଼ା ଛତିଶଗଡ଼ର ଯେଉଁ ଆମର ବର୍ଡର ଅଛି ଓଡ଼ିଶା ଛତିଶଗଡ଼ର, ସେଟା ଏବେ ସିଲ୍ କରାଯାଇଛି। ବିଭିନ୍ନ ଜାଗାରେ ଚେକପୋଷ୍ଟ ଖୋଲାଯାଇଛି। ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ ଅଛି ନୂଆପଡ଼ାରେ ଆଉ ଗରିଆବନ୍ଦରେ, ତାକୁ ଜୋରଦାର କରାଯାଇଛି। ଇଲେକ୍ସନ ପାଇଁ ଜିଲ୍ଲା ପୋଲିସର ଯେଉଁ ଯେଉଁ ଫୋର୍ସ ରିକ୍ୱାରମେଣ୍ଟ ଥିଲା, ଅନ୍ୟାନ୍ୟ ସରଞ୍ଜାମର ଦରକାର ଥିଲା, କମ୍ୟୁନିକେସନ ଇକ୍ୱିପମେଣ୍ଟ ଦରକାର ଥିଲା, ଭେହିକଲ୍ସ ରିକ୍ୱାରମେଣ୍ଟ ଥିଲା, ଆର୍ମସ ଆମ୍ୟୁନିସନ ରିକ୍ୱାରମେଣ୍ଟ ଥିଲା, ସବୁ ପୂରଣ କରାଯାଉଛି और ଯଥେଷ୍ଟ ପରିମାଣରେ ବନ୍ଦୋବସ୍ତ କରାଯାଉଛି। ମୁଁ ଆଶା କରେ ସମସ୍ତ ଜନ ସହଯୋଗରେ और ସମସ୍ତର ସହଯୋଗରେ ବାଇ ଇଲେକ୍ସନ ନୂଆପଡ଼ାରେ ଭଲରେ ହେବ। ଧନ୍ୟବାଦ।
How many force deployed, sir?
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।